ହ୍ୟାଲୋ ଫ୍ରେଣ୍ଡସ୍, ଆଜି 11:30 ଆସିକି ହେଲାଣି। ଆମର ଗୋଟେ ନୋଟିଫିକେସନ୍ ଆସିଥିଲା କି 11ଟା ବେଳେ ଆମର ସ୍ପଟ୍ ପାଇଁ ନୋଟିଫିକେସନ୍, ଯାହାର ମେରିଟ୍ ଲିଷ୍ଟ ଯାହା ଥିବ ସେଟାକୁ ଦେଇଦେବ ସାମ୍ସ ୱେବସାଇଟ୍, କିନ୍ତୁ ଏପର୍ଯ୍ୟନ୍ତ ବି ପ୍ରୋଭାଇଡ଼ କରିନାହିଁ। ତାହେଲେ ଆମେ ଦେଖିବା ଦେଇଛି ନା ନାହିଁ। ଦେଖନ୍ତୁ, ଆପଣ ସାମ୍ସର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିଦେବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟକୁ ଲଗ୍ଇନ୍ କରିକି ତୁମ ଆଇଡ଼ି ପାସୱାର୍ଡ଼ ଦେଇକି ସେଟାକୁ ଓପନ୍ କରିବ ଆକାଉଣ୍ଟଟାକୁ। ଓକେ, ଦେଖ, ଏବେ ବି ମଧ୍ୟ ନୋ ରେକର୍ଡ଼ସ୍ ଫାଉଣ୍ଡ ଲେଖିଛି। ହେଲା, ଏପର୍ଯ୍ୟନ୍ତ ବି କିଛି ଅପଡ଼େଟ୍ ଆସିନାହିଁ। ମୁଁ ସାମ୍ସର ଅଫିସିଆଲି କଷ୍ଟମର କେୟାର ମାନଙ୍କୁ ଫୋନ୍ କରିଥିଲି। ସେ କହିଲେ କି ଟାଇମ୍ଟା ଏକ୍ସଟେଣ୍ଡ 11ଟା ବଦଳରେ 1 କିମ୍ବା 2ଟାରେ ବାହାରିବ ବୋଲି ସେ ମୋତେ କହିଛନ୍ତି। ଓକେ, ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ କଷ୍ଟମର କେୟାରଙ୍କ ନମ୍ବର ଦେଇଦେବି। ତୁମର ଯଦି କିଛି ଡାଉଟ୍ ହେଲା, ତାଙ୍କୁ ପଚାରିକି ବୁଝିପାରିବ। ଓକେ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ।